ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ, ଗର୍ଜିଲେ ବିଜେଡି କର୍ମୀ। 12 ଘଣ୍ଟା ଅଖ ଚକ ସବୁ ବନ୍ଦ। ବନ୍ଦ ଡାକରାରେ ଡରିଲେଣି ମୋହନ। କାମ ଦେବ ତ ନବୀନଙ୍କ ପ୍ଲାନ୍? ପୁରୀ ପରେ ରାଇଘରରେ ଗର୍ଜିଲେ ବିଜେଡି କର୍ମୀ। ନାରୀଙ୍କୁ ନ୍ୟାୟ ଦେବା ପାଇଁ ଲଢ଼ୁଛନ୍ତି। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ 6 ଘଣ୍ଟିଆ ପୁରୀ ବନ୍ଦ କରିଥିଲା ବିଜେଡି। ଆଉ ସରକାର ନ୍ୟାୟ ଦିଅନ୍ତୁ ବୋଲି ଦାବି କରିଥିଲା। ଆଉ ଆଜି ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ ପାଇଁ 12 ଘଣ୍ଟିଆ ରାଇଘର ବନ୍ଦ ଡାକରା ଦେଇଛନ୍ତି। ସକାଳୁ ସକାଳୁ ବିଜେଡି ନେତା କର୍ମୀ ରାସ୍ତାକୁ ଓହ୍ଲାଇ ଜୋରଦାର ପ୍ରତିବାଦ କରିଛନ୍ତି ଆଉ ସରକାରଙ୍କ ଉପରକୁ ଆଙ୍ଗୁଳି ଉଠାଇଛନ୍ତି। ହଁ ଆଜ୍ଞା, ନବରଙ୍ଗପୁରରେ ପହଞ୍ଚିଛି ମୃତ ନର୍ସିଂ ଛାତ୍ରୀଙ୍କ ମୃତଦେହ। ଭୁବନେଶ୍ୱର ଏମ୍ସରେ ଦୀର୍ଘ 19 ଦିନର ଚିକିତ୍ସା ପରେ ଶନିବାର ନର୍ସିଂ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ରାଜନୀତି ଜୋର ଧରିଛି। ରାଇଘର ଡୁମରି ମୁଣ୍ଡା ନର୍ସିଂ ଛାତ୍ରୀ ମୃତ୍ୟୁ ଘଟଣାକୁ ତୀବ୍ର ନିନ୍ଦା କରିଛି ବିଜେଡି। ଆଉ ଦିନକୁ ଦିନ ରାଜ୍ୟରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି ଏବଂ ଓଡ଼ିଶା ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏନେଇ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଛି ବିଜେଡି ଆଉ ସରକାରଙ୍କ ବାଟ ବନ୍ଦ କରିବାକୁ ପ୍ଲାନ୍ କରୁଛି। ହେଲେ ଯେତେ ବିଜେଡି କର୍ମୀ ଗର୍ଜିଲେ କ'ଣ ହେବ? ତଦନ୍ତ ଆଢୁଆଳରେ ଲୁଚି ଯାଉଛନ୍ତି ସରକାର। ହେଲେ କେତେ ଦିନ ଲୁଚିବେ? ଏଥର କିନ୍ତୁ ନବୀନ ତାଙ୍କୁ ଛାଡ଼ିବେନି। ଏମିତିରେ ବି ନବୀନଙ୍କୁ ଡରୁଛନ୍ତି ମୋହନ। ଘର ଆଗରେ ପୋଲିସ ଛାଉଣି କରୁଛନ୍ତି। ଆଉ ସୋମବାର ଦିନ ବିଜେଡିର ବନ୍ଦ ଡାକରା ଦେଖି ଡରି ଯାଇଛନ୍ତି ମୋହନ। କାରଣ ଯେତେ ଦିନ ପର୍ଯ୍ୟନ୍ତ ଏହି ରାଜ୍ୟରେ ନାରୀ, ଛାତ୍ରୀ, ନାବାଳିକା ସୁରକ୍ଷିତ ହେବେ ନାହିଁ, ବିଜେଡି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସାରା ରାଜ୍ୟରୁ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବନ୍ଦ ସମୟରେ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ, ଦୋକାନ, ବଜାର, ସ୍କୁଲ, କଲେଜ, ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଜରୁରୀକାଳୀନ ସେବା ଯେପରିକି ଅଗ୍ନିଶମ ସେବା, ଆମ୍ବୁଲାନ୍ସ ସେବା ବନ୍ଦ ହେବ ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି। ହେଲେ ଦେଖାଯାଉ ନବୀନଙ୍କ ଏହି ପ୍ଲାନ୍ କେତେ ବିଜେପି ଉପରେ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।